ସେ ମୋ ମା ବୟସର ହବ।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳି ହବ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ ରହିବ।
ଆଉ ତାଙ୍କୁ ନବା ଆଣିବା କରିବା କିଛି କରିବ?
କିଛି ନାହିଁ।
ତ ଆପସ ବୁଝାମଣା ହେଇଗଲା?
ହେଇଗଲୁ। ପୁଅ ପିଲା ହେଇଛି କ'ଣ ମୋ ବାପା ମା କ'ଣ ମୋତେ ବାହା କରିବେନି? ତାର ବି 2ଟା ପୁଅ ଅଛି ନା, ତାର ବି ସ୍ୱାମୀ ଅଛି, ତା ଶାଶୁ ଶ୍ୱଶୁର, ତା ଭଉଣୀ ମାନେ, ବୋପା ମା, ତାର ସମସ୍ତେ ଭାଇମାନେ ସମସ୍ତେ ଅଛନ୍ତି ନା। ସେଇଟା କେବେ ହେଲେ ହେଇପାରିବ? ମୁଁ ତାକୁ ନାଇଁ କଲି, ମୁଁ କହିଲି ସେଇଟା କେବେ ହେଲେ ହେଇପାରିବ। ମୋ ବାପା ମାଆଙ୍କର ଇଜ୍ଜତ ପକେଇବାକୁ ଏମିତି ସବୁ କରିଛନ୍ତି ଆମ ଗାଁ ଲୋକ ମିଶି, ତା ସହିତ ମିଶି ସବୁ କହିଛନ୍ତି ଆଉ ରାଜନୀତି ମାନେ। ମୁଣ୍ଡିଆ ମାରିବାକୁ ଯାଇଥିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯାଇ ଗଲାବେଳେ ସେ ସେଇଠି ମୋତେ ହଇରାଣ କଲା। ବେଶୀ ମୋତେ ହଇରାଣ କରିବାରୁ ଥାନା ମୋ ବାପା ମା ନେଇ ସରେଣ୍ଡର କଲେ। ଆଉ ପୋଲିସ ଗାଡ଼ି ବି ମଧ୍ୟ ଆମ ସାହିକି ବି ଆସିଥିଲା। ଆସିଲା ପରେ ତା ପୁତୁରା ଗୋଟେ ସ୍ତ୍ରୀ ଲୋକ, ତା ପୁଅ, ସେ ନିଜେ ଆଉ 2 ଲୋକ ମଧ୍ୟ ବି ଆସିଥିଲେ ତା ସହିତ। ମୋତେ କହିଲେ ଆଉ ଥାନା ନେଇ ଚାଲ, ନେଇକି ଚାଲ। ତାଙ୍କେ ସେମାନେ ହିଁ ଥାନା ଗାଡ଼ି ଡକେଇଥିଲେ। ମୋ ବାପା ମା ନେଇଗଲେ, ଥାନା ସରେଣ୍ଡର କଲେ। ଆମ ଗାଁକୁ ମଧ୍ୟ ସେ ଝିଅ ଯାଇଥିଲା। ଗାଁ ଲୋକ ବି ତାକୁ କହିଛନ୍ତି ତ ମିଡ଼ିଆ କରେ ସବୁ କରେ ତାକୁ କହିଛନ୍ତି। ଗାଁ ଲୋକ ବି ହବ୍ ଦେଇଛନ୍ତି। ଆମ ଗାଁରେ ବି ଯାଇ ରହିଛି। ଆମ ଗାଁ ଲୋକ ରାଜନୀତିଆ ମାନେ ହିଁ ସେମାନେ ସବୁ ମିଶିକି ତା ସହିତ ହାତ ମିଶିକି ସବୁ କରୁଛନ୍ତି। ଏମ୍ସରେ ମୁଁ ଅଟୋ ଚଲାଉଥିଲି ଆଜ୍ଞା। ମୁଁ ଅଟୋ ଚଲାଏ, ଅଟୋ ମାନେ ଯିଏ ପାରିଲା ସିଏ ନା ମୋତେ ନମ୍ବର ମାଗିଲା, ନମ୍ବର ମାଗିଲା, ଆଉ ନମ୍ବର ଦେବାଟା କ'ଣ ଭୁଲ ନା କ'ଣ? ନମ୍ବର ଦେଲା ପରେ ମୋତେ ଗୋଟେ ଥର ଡାକିଲା, ଦୁଇଥର ଦୁଇ ତିନି ଥର ମୁଁ ତାର ଅଟୋ ଭଡ଼ା କରେ, ମୋତେ ପଇସା ଦିଏ ସିଏ। ମୁଁ ନମ୍ବର ଯେତେବେଳେ ମାଗି ନେଇଛି, ନମ୍ବରଟା ନେଇଛି ମାନେ କଲ୍ କଲେ ମୁଁ ଯିବି ନା, ମୋର କ'ଣ ଭୁଲ? ମୋ ପଇସା ଯୁଆଡ଼େ ମୁଁ ସିଆଡ଼େ ନା। ସେଇ ଯୋଗୁଁ ମୁଁ ଯେମିତି ମୋତେ ଅଟୋ ଡାକିଲା, ମୁଁ ନେଇକି ଗଲି ଭଡ଼ାରେ। ଏମ୍ସ ତା ଦେହ ଅସୁସ୍ଥ ଥିଲା ଆଉ କରୋନା ଟାଇମ୍ରେ ତାର ମୋର ଚିହ୍ନା ପରିଚୟ ଏମ୍ସ ମେଡ଼ିକାଲରୁ। ଆମ ଗାଁକୁ ଯାଇଥିଲା। ଆମ ଗାଁକୁ ଗଲା ପରେ ମୋତେ ଖୋଜି ଖୋଜି ଆମ ଗାଁକୁ ଯାଇଥିଲା। ଆମ ଗାଁକୁ ଗଲା ପରେ ଆମ ଗାଁ ଲୋକମାନେ ତାକୁ ବତେଇବା ଶିଖିବା ଯୋଗୁଁ ସେ ଏଇଟା କରିଛି। ମୋତେ କହିବାର ଥାନା ଭିତରେ କହିବାର ତମ ଗାଁର ସବୁ ମୋତେ ଇଏ କହିଲେ ଆଉ ମୁଁ କରିବା ବାଧ୍ୟ ହେଲି କହିଲା। କେଉଁ ମନ୍ଦିରରେ ତାକୁ ମାନେ ମୁଁ ବାହା ହେଇନି କିଛି ନାହିଁ। ଏଇଟା ଯେଉଁ କହୁଛି ମିଛ, ତା ମନ ଆଡ଼ୁ ମାନେ ନ୍ୟୁଜ୍ରେ ଗୋଟେ କଥା ପାଞ୍ଚ କଥା ନଦେଇକି କହୁଛନ୍ତି ନା, ସେଇଟା ସମସ୍ତେ କହିବେ। ସିଏ ତା ବୟସ ହେଉଛି ଆକ୍ଚୁଆଲି ହେଉଛି 35 37 ହେବ, 40 ପାଖାପାଖି ହେବ ତାର।
ତୁମ ବୟସ କେତେ?
ମୋର 21, 21।
ସିଏ କହୁଛନ୍ତି ତାଙ୍କୁ 27, ତୁମେ ସାନ ହେଲେ ବି ରହିବେ ସିଏ
ସେଇଟା ମିଛ କହୁଛି। ତା ଆଧାର କାର୍ଡ଼ ଟିକେ ଚେକ୍ କରନ୍ତୁ ନା ଯାଇକି।
ଆଚ୍ଛା, ବର୍ଷା କହୁଛନ୍ତି ତୁମ ବିନା ସେ ବଞ୍ଚି ପାରିବେନି, କଣ କରିବ ଏବେ ତମେ?
ସେଇଟା ମୁଁ କିଛି କହିପାରିବିନି, ସେଇଟା ତା ଉପରେ ସେଇଟା ନିର୍ଭର, ସେଇଟା ମୁଁ କହିପାରିବିନି।
ତୁମେ ଏବେ ଅଲଗା ରାସ୍ତାରେ?
ମୁଁ ଏବେ ଅଲଗା ରାସ୍ତାରେ। ତାର ମୋ ଚୁକ୍ତିନାମା ହେଲା ପରେ ସିଏ ତାର ମୁଁ ମୋର ଆସିଲି।